ଓଡ଼ିଶାର ମହାମହିମ ରାଜ୍ୟପାଳ ରଘୁବର ଦାସ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେଲେ। ଯେତେବେଳେ ତାଙ୍କର ପୁତ୍ର ଲଲିତ କୁମାର ଓଡ଼ିଆ କର୍ମଚାରୀ ବୈକୁଣ୍ଠନାଥ ପ୍ରଧାନଙ୍କୁ ଲହୁଲୁହାଣ କରିକି ପିଟିଲେ, ତାଙ୍କର ଜୋତା ଚାଟିବାକୁ ବାଧ୍ୟ କଲେ, ଏ ସମ୍ପର୍କରେ ଖବର ବାହାରିଲା, ଏ ସମ୍ପର୍କରେ ଅଭିଯୋଗ ହେଲା, ଏ ସମ୍ପର୍କରେ ପୋଲିସରେ ଏଫଆଇଆର ଦାଖଲ ହେଲା। କିନ୍ତୁ ଏବେ କୁହାହଉଛି ଏଫଆଇଆର ଦାଖଲ ହେଇନାହିଁ। ଏବଂ ତାର କିଛି ଦିନ ପରେ ରାଜ୍ୟପାଳଙ୍କୁ ବୈକୁଣ୍ଠ ପ୍ରଧାନ ଏବଂ ତାଙ୍କର ପରିବାର ଭେଟିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଏବଂ ଏବେ ପ୍ରଥମ ନ୍ୟାୟ ହେଲା, ବୈକୁଣ୍ଠ ପ୍ରଧାନଙ୍କୁ ରାଜଭବନରୁ ବଦଳି କରିଦିଆଗଲା ହୋମ ଡିପାର୍ଟମେଣ୍ଟକୁ। ବର୍ତ୍ତମାନ ରାଜ୍ୟର ଯୋଉ ଗୃହ ବିଭାଗ, ଯାହାକୁ ବଦଳି କରାହଉଛି ସେ ଗୃହ ବିଭାଗକୁ ଯାଉଛି। ଡିଏସ୍ କୁଟ୍ଟେ ଗୃହ ବିଭାଗର ଓଏସଡି, ଆଶିଷ ସିଂ ଗୃହ ବିଭାଗର ଓଏସଡି, ରବିକାନ୍ତ ଗୃହ ବିଭାଗର ଓଏସଡି, ବୈକୁଣ୍ଠ ପ୍ରଧାନ ଗୃହ ବିଭାଗକୁ ବଦଳି ହେଇକି ଆସିଲେ। ଅର୍ଥାତ୍ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଗୃହ ବିଭାଗ ହଉଛି ଯୋଉମାନଙ୍କୁ ଦଣ୍ଡ ଦେବାର ଅଛି ସେମାନଙ୍କୁ ସେଇଠି ବସେଇବାର ଗୋଟେ ନୂଆ କେନ୍ଦ୍ରରେ ପରିଣତ ହେଇଛି। ଗୃହ ବିଭାଗ ହଉଛି ଦଣ୍ଡିତ ଅଧିକାରୀ ମାନଙ୍କର ଏକ ଆବାସ। ଇଏ ଗୋଟେ ନୂଆ ପ୍ରକ୍ରିୟା ଆରମ୍ଭ ହେଇଛି ଓଡ଼ିଶାରେ, ନୂଆ ପ୍ରଶାସନିକ ପ୍ରକ୍ରିୟା ବୋଲି ଆପଣ କହିପାରନ୍ତି। ତେବେ ନୂଆ ନ୍ୟାୟ ସଂହିତା ଇତିମଧ୍ୟରେ ଲାଗୁ ହେଇଯାଇଛି। ଜଣେ ଓକିଲ ବନ୍ଧୁ ମତେ ଫୋନ କରି କହିଲେ, ଆଜ୍ଞା, ନୂଆ ଯୋଉ ଦଣ୍ଡବିଧି ସଂହିତା ଆମର ଲାଗୁ ହେଇଛି, ନ୍ୟାୟ ସଂହିତା ଲାଗୁ ହେଇଛି, ସେଥିରେ ଜିରୋ ଟଲରେନ୍ସ ଏଫଆଇଆର କଥା କୁହାହେଇଛି। ଅର୍ଥାତ୍ ଯଦି କୌଣସି ବ୍ୟକ୍ତିଙ୍କ ଉପରେ ମାଡ଼ ମରା ହେଇଛି, ହିଂସାକାଣ୍ଡର ଶିକାର ଯଦି କେହି ହେଇଛନ୍ତି, ତାହେଲେ ସେ କୌଣସି ବି ଥାନାରେ ଏଫଆଇଆର କରିପାରିବେ ଏବଂ ଏଫଆଇଆର ରେଜିଷ୍ଟ୍ରି ହେବାକୁ ବାଧ୍ୟ। ତାଙ୍କର 164 ଷ୍ଟେଟମେଣ୍ଟ ନେବାକୁ ପୋଲିସ ବାଧ୍ୟ। କିନ୍ତୁ ଏ କ୍ଷେତ୍ରରେ କିଛି ଘଟିଲା ନାହିଁ। ଓଡ଼ିଆ ଅସ୍ମିତାର କଥା କହୁଥିବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପ୍ରତି କଥାରେ ଓଡ଼ିଆ ଅସ୍ମିତା। ଆପଣ ଆଜିକାଲି ମୁଖ୍ୟମନ୍ତ୍ରୀଙ୍କର ମୁହଁରୁ ଭାଷାର ଗୋଟିଏ ମାତ୍ର ଶବ୍ଦ ଅଛି, ସେଇଟା ହଉଛି ଓଡ଼ିଆ ଅସ୍ମିତା। ଏବଂ ଓଡ଼ିଆ ଅସ୍ମିତାର ଗୋଟେ ନୂଆ ଅର୍ଥ ଆମେ ପାଇଲୁ ଯେ ମାଡ଼ ଖାଅ, ଚୁପ୍ ରୁହ। ଅଣ ଓଡ଼ିଆ ଆସିକିରି ଓଡ଼ିଆ ଅଧିକାରୀଙ୍କୁ ବାଡ଼େଇବେ, କିଛି କୁହ ନାହିଁ, ଚୁପଚାପ ସଲା ସୁତୁରା କରିଯା, ଏଫଆଇଆର କର ନାହିଁ, ଚୁପ୍ ରୁହ, ସ୍ୱାଭିମାନକୁ ବିକି ଦିଅ, ଜଣେ ଝାଡ଼ଖଣ୍ଡୀ ବାବୁଙ୍କର ପାଦ ଚାଟ, କିନ୍ତୁ ତାଙ୍କ ବିରୁଦ୍ଧରେ କିଛି ପାଟି ଫିଟା ନାହିଁ। ନୂଆ ଓଡ଼ିଆ ଅସ୍ମିତା ତିଆରି ହେଇଛି ବିଜେପି ନେତୃତ୍ୱରେ। ବହୁ ପାଟିତୁଣ୍ଡ ହେଲା ପରେ ସୋସିଆଲ ମିଡିଆରେ, ଗଣମାଧ୍ୟମରେ ଏବେ ଟିକେ ଟିକେ ସ୍ୱର ଫିଟିଲାଣି, ଜିଭ ଟିକେ ଟିକେ ଲେଉଟୁଛି। ଯାହା ହଉ, ଭଲ ହେଇଛି ଯେ ଉଭୟ କଂଗ୍ରେସ ଏବଂ ବିଜେଡି ୟାକୁ ଗୋଟେ ମୁଖ୍ୟ ପ୍ରସଙ୍ଗ କରିକିରି ପ୍ରତିଦିନ ତାଙ୍କର ବକ୍ତବ୍ୟ ରଖୁଛନ୍ତି ଏବଂ କଂଗ୍ରେସ ରାସ୍ତାକୁ ଓହ୍ଲେଇଛି, କଂଗ୍ରେସ ରାଜଭବନ ଘେରାଉ କରୁଛି, କଂଗ୍ରେସ ଯାଇକିରି ସିଧାସଳଖ ଏ ସମ୍ପର୍କରେ ପାଟି ଫିଟେଇଛି। କେବଳ ରାଜନୈତିକ ଦଳ ମାନେ ୟାକୁ ତାଙ୍କର ରାଜନୈତିକ ପ୍ରକଳ୍ପ ଭାବରେ ନେଲେ ହେବ ନାହିଁ, ଲୋକେ ବାହାରିବା ଦରକାର। ଆଜ୍ଞା, ଏଇଟା ସିଧାସଳଖ ଗୋଟେ ବ୍ୟକ୍ତିର ପୀଡ଼ା ନୁହଁ, ଜଣେ ବ୍ୟକ୍ତି ପ୍ରତି ହେଇଥିବା ଅନ୍ୟାୟ ନୁହଁ। ମୁଁ କହିବି ଏଇଟା ହଉଛି ଓଡ଼ିଆ ଜାତି ପ୍ରତି ହେଇଥିବା ଗୋଟେ ଅନ୍ୟାୟ, ଯେ ଜଣେ ଓଡ଼ିଆ ଅଧିକାରୀଙ୍କୁ ରାଜ୍ୟପାଳଙ୍କର ପୁଅ କାହିଁକି ମାଡ଼ ମାରିବେ ବା ରାଜ୍ୟପାଳଙ୍କର ଅନ୍ୟ କର୍ମଚାରୀ ମାନେ କାହିଁକି ମାଡ଼ ମାରିବେ, ଏବଂ ଯଦି ମାଡ଼ ମାରିବେ ତାହେଲେ ସେଥିପାଇଁ ସେମାନେ ଦଣ୍ଡିତ କାହିଁକି ହେବେ ନାହିଁ? ଆଇନ ରାଜ୍ୟପାଳଙ୍କ ପାଇଁ ଅଲଗା କାହିଁକି ହେବ? ଆଇନ ରାଜ୍ୟପାଳଙ୍କର ପରିବାରଙ୍କ ପ୍ରତି କାହିଁକି ଅଲଗା ହେବ? ଆମେ ଜାଣିଛୁ ଯେ ମାନ୍ୟବର ରାଜ୍ୟପାଳ ଆମର ସାମ୍ବିଧାନିକ ମୁଖ୍ୟ, ଆମ ରାଜ୍ୟର ମୁଖିଆ, ତାଙ୍କରି ନାଁରେ ଆମର ଶାସନ ଚାଲେ। ରାଜ୍ୟପାଳଙ୍କର କନଷ୍ଟିଟ୍ୟୁସନାଲ ଇମ୍ୟୁନିଟି ଅଛି, କନଷ୍ଟିଟ୍ୟୁସନାଲ ପ୍ରିଭିଲେଜ ଅଛି। ତେଣୁ ମାନ୍ୟବର ରାଜ୍ୟପାଳଙ୍କ ପ୍ରତି ଆମର ସମ୍ମାନ ମଧ୍ୟ ଅଛି। ଆମର ବିଲକୁଲ ସେଥିରେ କୌଣସି ମାନେ ତାଙ୍କ ପ୍ରତି ଆମର କୌଣସି ପ୍ରକାରର ଅସମ୍ମାନ ନାହିଁ ବା ତାଙ୍କ ପ୍ରତି ଆମର କୌଣସି, କାରଣ ସେ ଦୋଷୀ ନୁହନ୍ତି।
କିନ୍ତୁ ତାଙ୍କର ପୁଅ ବିଧିବଦ୍ଧ ଭାବରେ ଅଭିଯୁକ୍ତ। ତାଙ୍କର ପୁଅ ଯେତେବେଳେ ଅଭିଯୁକ୍ତ ଏବଂ ରାଜ୍ୟପାଳଙ୍କର ପୁଅ ବୋଲିକରି ଯଦି ତାଙ୍କ ନାଁରେ ଏଫଆଇଆର ରଖାଯାଉ ନାହିଁ, 7 ଦିନ ଭିତରେ ନ୍ୟାୟ କରିବାକୁ ଯାଇକି ଆପଣ ଯେତେବେଳେ ଅଧିକାରୀଙ୍କୁ ବଦଳି କରିଦଉଛନ୍ତି, ତାହେଲେ ସେଠି ତ ପ୍ରଶ୍ନ ଉଠିବ ଆଜ୍ଞା। ରାଜ୍ୟପାଳଙ୍କର ଅନେଷ୍ଟି ପ୍ରତି ତ ପ୍ରଶ୍ନ ଉଠିବ। ରାଜ୍ୟପାଳଙ୍କର ଯୋଉ ମୋରାଲ ରେସ୍ପନ୍ସିବିଲିଟି, ସେ ଯୋଉ ନ୍ୟାୟ ଦେବେ ବୋଲି ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ନ୍ୟାୟ ତ ମିଳିନାହିଁ। କାହାକୁ ନ୍ୟାୟ ମିଳିଲା? କାହାକୁ ମାନ୍ୟବର ରାଜ୍ୟପାଳ ନ୍ୟାୟ ଦେଲେ? ଏବଂ ମୁଖ୍ୟମନ୍ତ୍ରୀ ଯୋଉ ଓଡ଼ିଆ ଅସ୍ମିତାର କଥା କହୁଥିଲେ, କୁଆଡ଼େ ଗଲା ସେ ଓଡ଼ିଆ ଅସ୍ମିତା? ମୋହନ ବାବୁ, ଆପଣଙ୍କର ଓଡ଼ିଆ ଅସ୍ମିତା ବିଷୟରେ ଭାଷଣ ଆମକୁ ଭଲ ଲାଗୁଛି, କିନ୍ତୁ କାର୍ଯ୍ୟରେ କାହିଁ ସେ ଅସ୍ମିତା? ଯେତେବେଳେ ଓଡ଼ିଆ ଅଧିକାରୀ ମାନେ, ସରକାରୀ ଅଧିକାରୀ ମାନେ, ଆପଣଙ୍କର ଅଧିକାରୀ ଆଜ୍ଞା, ଆପଣ ସରକାରର ମୁଖିଆ, ଆପଣଙ୍କର ଅଧିକାରୀ ମାନେ ଆପଣଙ୍କର ଶାସନରେ ସାଧାରଣ ଅଣ ଓଡ଼ିଆ ଲୋକଙ୍କଠୁ ମାଡ଼ ଖାଉଛନ୍ତି। ରାଜ୍ୟପାଳଙ୍କର ପୁଅ ଜଣେ ସାଧାରଣ ନାଗରିକ। ରାଜଭବନ ଭିତରେ ମହାମାନ୍ୟବର ରାଷ୍ଟ୍ରପତିଙ୍କର ଉପସ୍ଥିତିରେ ଜଣେ ଓଡ଼ିଆ ଅଧିକାରୀ ଲାଞ୍ଛିତ ହେଉଛନ୍ତି, ଅପମାନିତ ହେଉଛନ୍ତି, ହିଂସାର ଶିକାର ହେଉଛନ୍ତି, ଆପଣ ନ୍ୟାୟ ଦଉନାହାନ୍ତି, ଓଲଟି ତାଙ୍କୁ ବଦଳି କରୁଛନ୍ତି। ତେଣୁ ଏ ପ୍ରସଙ୍ଗ ତାଳି ପକା ଉଦ୍ୟମରେ ସରିବ ନାହିଁ। ଏଥିପାଇଁ ଯେଉଁମାନେ ଦୋଷୀ ସେମାନଙ୍କର ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଓଡ଼ିଶାବାସୀଙ୍କର ଦାବି ହେଉଛି ଯେ ଜଣେ ଅଣ ଓଡ଼ିଆ ବ୍ୟକ୍ତି, ଜଣେ ଅଣ ଓଡ଼ିଆ ନାଗରିକ, ସେ ସାଧାରଣ, ମୁଁ ରାଜ୍ୟପାଳଙ୍କର ପୁଅ ବୋଲି କହୁନାହିଁ, ଲଲିତ କୁମାର କେଉଁ ସାହସରେ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ମାରିଲେ? କାହିଁକି ମାଡ଼ ମାରିଲେ? ଯଦି ବୈକୁଣ୍ଠ ପ୍ରଧାନ କିଛି ଭୁଲ କରିଥିଲେ, ତାର ଅଭିଯୋଗ ସେ କରିପାରିଥାନ୍ତେ। ସେଇଟା ନ କରିକିରି ସେ ତାକୁ କାହିଁକି ମାଡ଼ ମାରିଲେ? ଏବଂ ଯୋଉଟା ଖବରକାଗଜ ମାନଙ୍କ ରିପୋର୍ଟ ଆସିଛି, ସାଂଘାତିକ ରିପୋର୍ଟ, ସଙ୍ଗୀନ ରିପୋର୍ଟ ସବୁ ଆସିଛି, ସେ ରିପୋର୍ଟ ସବୁକୁ ଦେଖିକିରି ଆମେ ଗୋଟେ ଅତି ସ୍ପଷ୍ଟ କଥା କହିବାକୁ ଚାହୁଁଛୁ ଯେ ରାଜ୍ୟପାଳ ନ୍ୟାୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆପଣମାନେ ଯଦି ଓଡ଼ିଆଙ୍କୁ ନ୍ୟାୟ ଦେବାରେ ବିଫଳ ହେବେ, ଓଡ଼ିଆଙ୍କର ସମ୍ମାନ ରକ୍ଷା କରିବାରେ ଯଦି ମୋହନ ମାଝୀ ସରକାର ବିଫଳ ହେବେ, ତାହେଲେ ଆପଣଙ୍କର ଓଡ଼ିଆ ଅସ୍ମିତା ଗୋଟେ ଛଦ୍ମ ଭାଷଣ ଏବଂ ଆପଣ ଜଣେ ଛଳନାକାରୀ ଶାସକ, ଏଇଟା ପ୍ରମାଣିତ ହେଇଯିବ। ତେଣୁ ମୋହନ ମାଝୀଙ୍କ ପାଇଁ ଏଇଟା ହେଉଛି ଅଗ୍ନି ପରୀକ୍ଷାର ସମୟ ଯେ ଓଡ଼ିଆ ଜାତିକୁ ସେ ଲାଞ୍ଛିତ ହେବାକୁ ଛାଡ଼ିଦେବେ, ଓଡ଼ିଆଙ୍କୁ ଅପମାନିତ ହେବାକୁ ଛାଡ଼ିଦେବେ, ଓଡ଼ିଆଙ୍କୁ ହିଂସାର ଶିକାର ହେବାକୁ ଛାଡ଼ିଦେବେ, ନା ଏ ରାଜ୍ୟର ଶାସନ ମୁଖ୍ୟ ଭାବରେ ଲଲିତ କୁମାରଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ମେରୁଦଣ୍ଡ ସେ ଦେଖେଇବେ। ଆଜି ସିଧାସଳଖ ମୋହନ ମାଝୀଙ୍କ ଆଗରେ ଗୋଟେ ଚ୍ୟାଲେଞ୍ଜ ହେଉଛି ଯେ ସେ ପ୍ରମାଣିତ କରନ୍ତୁ ଯେ ସେ ହେଉଛନ୍ତି ଓଡ଼ିଶାରେ ଗୋଟେ ସଳଖ ମେରୁଦଣ୍ଡ ଥିବା ରାଜନେତା, ସେ ଆଦିବାସୀ ମାନଙ୍କର ପ୍ରତିନିଧି ଏବଂ ଆଦିବାସୀ ମାନେ ସବୁବେଳେ ସତ୍ୟର ସାଙ୍ଗରେ ରହିଥାନ୍ତି। ତେଣୁ ମୋହନ ବାବୁଙ୍କ ପାଇଁ ସବୁଠୁ ବଡ଼ ପରୀକ୍ଷା ହେଉଛି ଯେ ଓଡ଼ିଆ ଅସ୍ମିତାକୁ ବଞ୍ଚେଇବାକୁ ସେ ସତ୍ୟର ସହିତ ରହିବେ, ନ୍ୟାୟର ସହିତ ରହିବେ, ନା ରାଜ୍ୟପାଳଙ୍କ ଆଗରେ ମୁଣ୍ଡ ଝୁକେଇ ଠିଆ ହେବେ। ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କର। ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି 4.5 କୋଟି ଓଡ଼ିଆ। ଓଡ଼ିଆ ଅପେକ୍ଷା କରିଛନ୍ତି ଯେ ମୋହନ ମାଝୀଙ୍କର ପୋଲିସ କେଉଁ ଦିନ ଲଳିତ କୁମାରଙ୍କୁ ଗିରଫ କରିବ। ସେଇ ଦିନକୁ ଆମେ ଅପେକ୍ଷା କରୁଛୁ। ଯଦି ସେଦିନ ଆସିବ ନାହିଁ, ତାହେଲେ ମୋହନ ମାଝୀ ଓଡ଼ିଆ ଅସ୍ମିତା ସମ୍ପର୍କରେ ଭାଷଣ ଦେବାର କୌଣସି ବୈଧତା ରହିବ ନାହିଁ, ତାଙ୍କର କୌଣସି ନୈତିକ ଅଧିକାର ରହିବ ନାହିଁ। ନମସ୍କାର। ସମତା ହେଉଛି ଏକ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଥିରେ ଆମେ ଚେଷ୍ଟା କରୁଛୁ ସ୍ପଷ୍ଟ, ସାହସୀ ଏବଂ ନିର୍ଭୀକ ଭାବରେ ମତାମତ ରଖିବା ପାଇଁ। ଓଡ଼ିଶାର ରାଜନୀତି, ଭାରତର ରାଜନୀତି, ପୃଥିବୀର ରାଜନୀତି ସମ୍ପର୍କରେ ଆମେ ଗୋଟେ ସ୍ପଷ୍ଟ ଏବଂ ଶାଣିତ ବକ୍ତବ୍ୟ ରଖିବା ପାଇଁ ଚେଷ୍ଟା କରୁଛୁ। ଏଇ ପ୍ଲାଟଫର୍ମକୁ ଆପଣ ଯଦି ବଞ୍ଚେଇବାକୁ ଚାହାନ୍ତି, ଆପଣ ଯଦି ଆମ ସ୍ୱରକୁ ଅଧିକରୁ ଅଧିକ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲରେ ଜଏନ୍ କରନ୍ତୁ। ଆପଣ ପେଟ୍ରନ୍ ସଭ୍ୟ ହେଇପାରିବେ, ପ୍ରମୋଟର ସଭ୍ୟ ହେଇପାରିବେ, ପାର୍ଟନର ସଭ୍ୟ ହେଇପାରିବେ। ଆପଣ ଯଦି କିଛି ଆର୍ଥିକ ସାହାଯ୍ୟ କରିବେ, ସେଇଟା ଆମ ସ୍ୱରକୁ ଅଧିକ ମଜବୁତି ଦେବ, ଅଧିକ ଶକ୍ତି ଆଉ ସାମର୍ଥ୍ୟ ଦେବ। ଅଧିକ ସବସ୍କ୍ରାଇବ କରନ୍ତୁ, ଅଧିକ ସେୟାର କରନ୍ତୁ, କାରଣ ବର୍ତ୍ତମାନ ସମୟରେ ମୁକ୍ତ ସ୍ୱରକୁ ବଞ୍ଚେଇ ରଖିବା ପାଇଁ ଏଇଟା ହେଉଛି ଏକମାତ୍ର ମାଧ୍ୟମ। ତେଣୁ ଆପଣମାନଙ୍କୁ ଆମର ବିନମ୍ର ଅନୁରୋଧ, ସମତାକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଏହାର ସହଯୋଗୀ ସଦସ୍ୟ ଭାବରେ ଆର୍ଥିକ ସହଯୋଗ କରନ୍ତୁ। ଏଇ ନିବେଦନ ଆମେ ଆପଣଙ୍କୁ ରଖୁଛୁ। ଆପଣଙ୍କୁ ବାଧ୍ୟ କରୁନାହୁଁ, କିନ୍ତୁ ଆପଣଙ୍କର ସହଯୋଗ ଆମର ସ୍ୱରକୁ ଅଧିକ ଶାଣିତ, ଅଧିକ ସ୍ପଷ୍ଟ, ଅଧିକ ଦୃଢ଼ କରିବ। ନମସ୍କାର।